ପ୍ରଦୀପଙ୍କ ପାଇଁ ବିଜେଡି କରିଥିଲା ବଡ଼ ଷଡ଼ଯନ୍ତ୍ର। ଡିଲ୍ରେ ରାଜି ନ ହେବାରୁ ବବି ଦେଇଥିଲେ ଧମକ, କହିଥିଲେ let C. କଂଗ୍ରେସଠୁ ବି ବଳିଗଲା ବିଜେଡିର ହିଟଲରୀ ଶାସନ। ଆରମ୍ଭ ହୋଇଥିଲା କ୍ଷମତାର ଦୁରୁପଯୋଗ। ପ୍ରଦୀପଙ୍କ ଝିଅକୁ ବି ଛାଡ଼ି ନଥିଲେ ଏହି ସୈତାନମାନେ। ସାମିଲ ଥିଲେ ପୋଲିସ ଓ କିଛି ବିଜେଡି ନେତା। ମିଛ କେସ୍ କରିବାକୁ ଚାପ ପକାଇଥିଲେ। ମନଇଚ୍ଛା ଏତଲା ଲେଖି ଦସ୍ତଖତ କରିବାକୁ କହିଥିଲେ। ଜଣେ ନିରୀହ ନେତାଙ୍କୁ ଫସାଇ ଜେଲ୍ ପଠାଇବାକୁ ଷଡ଼ଯନ୍ତ୍ର ରଚିଥିଲେ, ଯାହାର ସତ ଏବେ ସାମ୍ନାକୁ ଆସିଛି। ଉଭୟ ଅଭିଯୋଗକାରୀ ମାନିଛନ୍ତି, ଚାପରେ ଦେଇଥିଲୁ ଏତଲା। ସୀମା ଟପୁଛି ବିଜେଡିର ହିଟଲର ଶାସନ। କଂଗ୍ରେସଠାରୁ ବଳିଗଲା ବିଜେଡି ନେତାଙ୍କ କ୍ରୂରତା। ସୈତାନ ବବି ଟପିଛନ୍ତି ମାନବିକତାର ସବୁ ପରିଧି। ଅନ୍ୟ ପାଇଁ ଯେତେ ଗାତ ଖୋଳିଛନ୍ତି, ଏବେ ସେହି ଗାତରେ ନିଜେ ପଡୁଛନ୍ତି। କ୍ଷମତା ଥିଲା ବୋଲି କେତେ କ'ଣ ମିଛ ମାମଲା କରାଇ ପୋଲିସ ପ୍ରଶାସନକୁ ନିଜ ହାତ ବାରିସି କରି ମନ ଇଚ୍ଛା ଶାସନ କରୁଥିଲେ। ଏଥିରେ ଯେଉଁ ପୋଲିସ ଅଧିକାରୀମାନେ ରାଜି ହେଉନଥିଲେ, ସେମାନଙ୍କୁ ଭିଜିଲାନ୍ସ ଧମକ କିମ୍ବା ଟ୍ରାନ୍ସଫର ଧମକ ଦେଇ ଇଚ୍ଛା ନଥିଲେ ବି କାମ କରାଉଥିଲେ। ସେ କେହି ନିରୀହ ଲୋକ ହୁଅନ୍ତୁ କି ରାଜନେତା କିମ୍ବା କୌଣସି ସାମ୍ବାଦିକ ହୁଅନ୍ତୁ, କାହାରିକୁ ଛାଡ଼ି ନାହାନ୍ତି ଏହି ନେତା। ଯାହାର ନିଚ୍ଛକ ସତ ପ୍ରମାଣିତ ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ। ବବିଙ୍କ let C ଧମକ ପରିଣାମ କେଉଁଭଳି ଭୋଗିଥିଲେ ପ୍ରଦୀପ ପାଣିଗ୍ରାହୀ। ଯେଉଁ ବବି ନିଜ ଦଳର ନେତାଙ୍କୁ ଛାଡୁନାହାନ୍ତି, ସେ ସାଧାରଣ ଲୋକଙ୍କୁ କେମିତି ଛାଡୁଥିବେ ତାହା ଚିନ୍ତା କରନ୍ତୁ। ବବି ଥରେ ଯାହାକୁ let C ବୋଲି କହୁଥିଲେ, ତାପରେ ସରକାରୀ କଳର ଚାପ ପକାଇ ବାନ୍ଧି ଜେଲ୍ ପଠାଇ ଦେଉଥିଲେ। ଏମିତିକି ପ୍ରଦୀପଙ୍କ ଝିଅ ବାହାଘର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବବି। ଅଚ୍ୟୁତ ସାମନ୍ତ ବି ସେ ସମୟରେ ବବିଙ୍କ ସାଥ ଦେଇଥିଲେ। କିନ୍ତୁ ବବିଙ୍କ ଅତ୍ୟାଚାରର ଶିକାର ହୋଇଥିବା ବ୍ୟକ୍ତିମାନେ ଏବେ କହିଲେଣି ବବି ଦାସ let C. Pradeep ପାଣିଗ୍ରାହୀଙ୍କ ବିରୋଧରେ ଅଭିଯୋଗ ହୋଇଥିବା ଉଭୟ ଅଭିଯୋଗକାରୀ କହିଛନ୍ତି, ଆମ ଉପରେ ଚାପ ପକାଇ ଜୋର ଜବରଦସ୍ତ ଦସ୍ତଖତ କରାଇଥିଲେ ବିଜେଡି ନେତା ଓ ପୋଲିସ। କଳେ ବଳେ କୌଶଳେ ଯେଉଁମାନେ ସରକାରଙ୍କ ବିରୋଧରେ କହି ମାର୍ଗଦର୍ଶନ କରିବାକୁ ଚାହୁଁଥିଲେ, ସେମାନଙ୍କୁ ଏହି ସୈତାନମାନେ ଜେଲ୍ ପଠାଇ ଷଡ଼ଯନ୍ତ୍ର କରି ବର୍ବାଦ କରିଦେଉଥିଲେ। ଏବେ କିନ୍ତୁ ବାଜି ପଲଟିଛି। କ୍ଷମତା ଯିବା ପରେ ସବୁ ସତ ଧୀରେ ଧୀରେ ଖୋଲିବା ସହ ବବି ଖୋଳିଥିବା ଗାତରେ ଏବେ ନିଜେ ପଡୁଛନ୍ତି। Bureau report, Live Life Odia.